ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ବାବୁସାନଙ୍କ ଘରକୁ ଆସିଛନ୍ତି ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାହେଲେ ବାବୁସାନଙ୍କ ଘରେ ସିଦ୍ଧାନ୍ତ କିପରି ଭାବେ ସମୟ ବିତେଇଥିଲେ ଓ ମଜାମସ୍ତି କରିଥିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ସିଦ୍ଧାନ୍ତ ଓ ଉତ୍ତମ ମହାନ୍ତି ବହୁତ ସାରା ସିନେମା ଏକାଠି ଅଭିନୟ କରିଥିବାର ନଜର ଆସିଛନ୍ତି, ଯାହାକି ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିବାର ଦେଖାଦେଇଛି। ତ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଭ୍ ରହିଥିଲା ବେଳେ ଉତ୍ତମ ମହାନ୍ତି କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ବର୍ତ୍ତମାନ ସମୟରେ ଓଲିଉଡ଼ର ସୁପରଷ୍ଟାର ହୋଇଯାଇଛନ୍ତି। ତାହେଲେ ସେ 2008 ମସିହାରୁ ଓଡ଼ିଆ ସିନେମାରେ ଅଭିନୟ କରିବା ଆରମ୍ଭ କରିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାୟ 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି, ଯାହାକି ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ କରିଥିବାର ଦେଖାଦେଇଛି। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟି ଆସିବା ପାଇଁ ଯାଉଛି। ଆଉ ଏହି ଫିଲ୍ମର ସ୍କ୍ରିପ୍ଟ ଓ କାହାଣୀ ବିଷୟରେ କଥା ହେବା ପାଇଁ ସିଦ୍ଧାନ୍ତ ମହାପାତ୍ର ବାବୁସାନଙ୍କ ଘରକୁ ଆସିଥିଲେ। ତାହେଲେ ପ୍ରଥମ ଥର ପାଇଁ ବାବୁସାନ ଓ ସିଦ୍ଧାନ୍ତଙ୍କୁ ଗୋଟିଏ ପରଦାରେ ଦେଖିବା ପାଇଁ ମିଳିବ। ତାହେଲେ ପୂର୍ବରୁ ସିଦ୍ଧାନ୍ତ ଓ ଅନୁଭବଙ୍କ ମଧ୍ୟରେ ଫିଲ୍ମ ହୋଇସାରିଛି, ଏକାଠି ସେମାନେ ଅଭିନୟ କରିସାରିଛନ୍ତି, କିନ୍ତୁ ବାବୁସାନଙ୍କ ସହିତ ସିଦ୍ଧାନ୍ତ କୌଣସି ଫିଲ୍ମରେ ବି ଏପର୍ଯ୍ୟନ୍ତ ଅଭିନୟ କରିନାହାନ୍ତି। ତାହେଲେ ପ୍ରଥମ ଥର ପାଇଁ ଦୁହେଁ ପରସ୍ପରଙ୍କ ସହିତ ଗୋଟିଏ ନୂଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ସୁଟିଂ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ିରେ ଆସୁଥିବା ନୂଆ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଓ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।